ଗୋଷ୍ଠୀଶିକ୍ଷା ଅଧିକାରୀ ଯୁଯୁମୁରା କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗଣଧାରଣା ଅଷ୍ଟମ ଦିନରେ। ଶୁକ୍ରବାର ଦିନ ଦିବା 10 ଘଟିକାରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଯୁଯୁମୁରା ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗଣଧାରଣା ଆରମ୍ଭ ହୋଇଯାଇଛି। ଏଥିରେ ବ୍ଲକର ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ଏକ୍ସ କେଡର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କ୍ରୀଡ଼ା ଓ କଳା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ +2 CT, BA CT, BEd, BSc CT BEd ସହିତ ଓଟିଇଟି ଯୋଗ୍ୟତାଧାରୀଙ୍କୁ ନିଆଯାଉଛି। ହେଲେ ଗ୍ରେଡ୍ ପେରେ ପରିବର୍ତ୍ତନ କରାଯାଉ, ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ କରାଯାଉ। ଏଥିରେ ବ୍ଲକ ସଭାପତି ଚନ୍ଦ୍ରଶେଖର ସେଠ, ସମ୍ପାଦକ ମହେନ୍ଦ୍ର ବେହେରା, ଉପସଭାପତି ଅକ୍ଷୟ ସାଗର ବେହେରା, ସମ୍ବଲପୁର ଜିଲ୍ଲା ଏନ୍ପିଏସ୍ର ଏବଂ ଯୁଯୁମୁରା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଯୁଯୁମୁରା ଶିକ୍ଷକ ଏକତା, ଯୁଯୁମୁରା ଶିକ୍ଷକ ଏକତା।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। OPS
welcome. Chandrashekhar Seth କହୁଛେ, ଯୁଯୁମୁରା ଏନ୍ପିଏସ୍ ସଂଘର ସଭାପତି। ଆଜ୍ଞା, ଆଜି ଆମର 8 ନମ୍ବର ଦିନ ଧାରଣାରେ ଆମେ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ ବସିଛୁ। ତ ସମସ୍ତେ ଇନୁ ଆମେ କାହିଁକି ବସିଛୁ ଜାଣବାର୍ ଲାଗି କିଛି ମୁଇଁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ। ଆମେ 2017 ମସିହାରୁ ଆଜ୍ଞା 2800 ଗ୍ରେଡ୍ ପେ ଲାଗି ସରକାରଙ୍କ ପାଖେ ଆମେ ଆନ୍ଦୋଳନ କରିଥିଲୁ, ଯେନ୍ ଆନ୍ଦୋଳନରେ କି 3 ଦିନ 4 ଦିନ ଧରିକି ଚାଲିଥିଲା। ଆଉ 3 ଦିନ ଆନ୍ଦୋଳନ ପରେ ତତ୍କାଳୀନ ଆମର ଶିକ୍ଷାମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର କଥା ବିଚାର କରି ନିଆଯିବ ଆଉ ବହୁତ ଶୀଘ୍ର ଆପଣଙ୍କର ଦାବି ପୂରଣ ହେବ। କିନ୍ତୁ 5 ବରଷ ଗଲା ପରେ ମଧ୍ୟ ଆମର ଦାବି ପୂରଣ ନାଇଁ ହେଲା। ତେଣୁ ଆମେ 2022 ମସିହା ନଭେମ୍ବର ପୁଣି ଦୁର୍ବାର ଆନ୍ଦୋଳନ ଆରମ୍ଭ ହୋଇଥିଲା। 4 ଦିନ ଧରି ଆନ୍ଦୋଳନ ହେଇଥିଲା। ସେତେବେଳେ ଆମର ଚିଫ୍ ସେକ୍ରେଟାରୀ ସାର୍ ଆମକୁ ଫେର୍ ପ୍ରତିଶ୍ରୁତି ଦେଲେ ଯେ ଗୋଟେ ମିନିଷ୍ଟ୍ରିଆଲ କମିଟି ଗଠନ କରାହେବା ଆଉ ସେ ମିନିଷ୍ଟ୍ରିଆଲ କମିଟିରେ କଥା ପଡ଼ିକିରି ଆମର ଦାବିଟା ଅତି ଶୀଘ୍ର ପୂରଣ କରାଯିବ। କିନ୍ତୁ ଆଜ୍ଞା, ସେଇ ମିନିଷ୍ଟ୍ରିଆଲ କମିଟି ଗଠନ କରାଗଲା ଆଉ ଡେଟ୍ ପରେ ଡେଟ୍ ଏମିତିକିରି ତାପରେ ଚାଲିଲା। ତ ପୁଣି ଶିକ୍ଷକ, ପ୍ରାଥମିକ ଶିକ୍ଷକ ଏକ ହେଇକିରି ଆନ୍ଦୋଳନ ଲାଗି ବାହାରିଥିଲେ ନିଜର ଗଣତନ୍ତ୍ର ଅଧିକାର ସାବ୍ୟସ୍ତ କରବାର୍ ଲାଗି। କିନ୍ତୁ ସରକାର ସେଟାର ସୁଯୋଗ ନାଇଁ ଦେଇ ଆଉ ଆମର ପରମିସନ୍ ଆମକୁ ନାଇଁ ଦେଲେ। ଯେତେବେଳେ କି ବିଏମ୍ଜିରେ ଆମେ ବିଭିନ୍ନ ସଂଗଠନ ଗୁଡ଼ାକ ଧାରଣା ଦେଉଥିଲେ, ସେତେବେଳେ ଆମକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଧାରଣାରେ ବସବା ଲାଗି ପରମିସନ୍ ନାଇଁ ମିଳିଲା। ତ ସେଥିର୍ଲାଗି ଆମେ ଚିନ୍ତା କଲୁ କାଣା କର୍ମୁ। ଏବେ ଆମର 314 ବ୍ଲକରେ ଆଜ୍ଞା ପ୍ରାଥମିକ ଶିକ୍ଷକମାନେ ତାଙ୍କର ହକ୍ ଲାଗି ଇହାଚିନି ଧାରଣା ଦଉଛନ୍, ଯେନ୍ଟାକି ଆମର ବିଭିନ୍ନ ଦାବି ଗୁଡ଼ାକ ରହିଛେ। ପ୍ରଥମ ଦାବିରେ ଆମେ ଯେନ୍ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନରେ ଭେଟି ଦେଇଥିଲେ ଯେ ଠିକା ପ୍ରଥା ଉଚ୍ଛେଦ କରାଗଲା। ଆଜ୍ଞା, ସବୁ ଡିପାର୍ଟମେଣ୍ଟରୁ ଠିକା ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ପ୍ରାଥମିକ ଶିକ୍ଷାରେ ସେ ଠିକା ପ୍ରଥାଟା ଏବେ ବି ଲାଗିକି ରହିଛେ। ତ ପ୍ରାଥମିକ ଶିକ୍ଷାରୁ ବି ସେ ଠିକା ପ୍ରଥା ଉଚ୍ଛେଦ କରାଯାଉ। ତାପରେ ଆମର ଯେନ୍ 6 ବରଷ ଆମେ ଯେନ୍ ଠିକା ଭାବେ କାମ କରିଥିଲୁ, ସବୁ ଡିପାର୍ଟମେଣ୍ଟ ସେ ଛଅଟା ଇନକ୍ରିମେଣ୍ଟ ପ୍ରଦାନ କରାଗଲା, ତ ଆମକୁ ବି ସେଇ ଛଅଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ ଦ୍ୱିତୀୟ ହେଲା ଯେ ଆମେ ଓଡ଼ିଶାର ତାମାନେ 1 ନମ୍ବର ମୁଖ୍ୟମନ୍ତ୍ରୀ କୁହାଯାଉଥିବା ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ଆମେ ସବୁଥିରୁ ସର୍ବନିମ୍ନ ଗ୍ରେଡ୍ ପେ ପାଉଛୁ, ଯେନ୍ଟାକି ଆମେ ଗ୍ରେଡ୍ ପେର କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ ଚାହୁଁଛୁ। ଆଉ 3 ନମ୍ବର ଆମ ଦାବି ହେଲା ଯେ ଆମେ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ତ ଇ ତିନିଟା ଦାବିକୁ ନେଇକିରି ଆମେ ଜିଦ୍ରେ ଅଟଳ ଆଉ ଆଜି ରାଜରାସ୍ତାରେ ବଇଛୁଁ। ଆଉ ସରକାର ତ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍। ଇହାଦିନେ ପ୍ରତିଶ୍ରୁତି ଦେଲେ ବି ଆମେ ନାଇଁ ମାନୁ, ଯେତେବେଳେ କି ଆମେ ଜିଓ ନାଇଁ ବାହାରିଲା। ତ ଜିଓ ବାହାରିଲା ପରେ ଏଇ ଆନ୍ଦୋଳନ ଯାଇକରି ସମାପ୍ତ ହେବା।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଯୁଯୁମୁରା ଶିକ୍ଷକ ଏକତା।
ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, ବ୍ରାଉନ୍ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।